ଆଜିକାଲି ଯୁଗରେ ବହୁ ପ୍ରଭାବଶାଳୀ ଲୋକ ସରକାରୀ ଜମିକୁ ଜୋର ଜବରଦସ୍ତ ଦଖଲ କରିବା ସହ ଏହାକୁ ନିଜ ପିତାଙ୍କ ସମ୍ପତ୍ତି ଭାବି ଏହି ସରକାରୀ ଜାଗାରେ ଯାତାୟାତ କରୁଥିବା ଲୋକମାନଙ୍କୁ ନାନା ଅସୁବିଧାରେ ପକାଇବା ସହ ସରକାରୀ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଦିଅନ୍ତି ନାହିଁ। ଯାହାଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରୁ ବଞ୍ଚିତ ହେବା ସହ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ କୁଣ୍ଡି ପଞ୍ଚାୟତ ନନ୍ଦକିଶୋରପୁର ଗ୍ରାମରେ। ଏ ଗ୍ରାମରେ ଶେଖ ସର ଅଲି ପିଠା ହାଡୋ ଖାନ୍ ସରକାରୀ ରାସ୍ତାକୁ ନିଜ କବ୍ଜାରେ ରଖିଛନ୍ତି। ଏନେଇ ଗ୍ରାମବାସୀମାନେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏହି ସରକାରୀ ଜମି ଖାତା ନମ୍ବର 483, ପ୍ଲଟ୍ ନମ୍ବର 291, ଏରିଆ 12 ଡିସମିଲକୁ ମାପି ଚିହ୍ନଟ କରିବା ନିମନ୍ତେ ମାହାଙ୍ଗା ତହସିଲକୁ ନିର୍ଦ୍ଦେଶ ଦେଇଥିଲେ। ତହସିଲ ପକ୍ଷରୁ ଦୁଇ ଅମିନ ରଞ୍ଜନ ଖୁଣ୍ଟିଆ ଏବଂ ତାଙ୍କ ସାଥୀ ଭୋଇବାବୁ ନନ୍ଦକିଶୋରପୁର ଗ୍ରାମରେ ପହଞ୍ଚିଥିଲେ। ସ୍ଥାନୀୟ ସରପଞ୍ଚ, ଫାଣ୍ଡି ପୋଲିସ ଏବଂ ଭଦ୍ରଲୋକଙ୍କ ଉପସ୍ଥିତିରେ ସରକାରୀ ଜମି ମାପ କରାଯାଇଥିଲେ ମଧ୍ୟ ଚିହ୍ନଟ କରାଯାଇନଥିଲା। ହେଲେ ଜବରଦଖଲକାରୀ ଶେର ଅଲି ଏବେ ନିଜର ସମ୍ପତ୍ତି 48 ଡିସମିଲ ବଦଳରେ 54 ଡିସମିଲ ଦଖଲ କରିବା ସହ ସରକାରୀ ଜମି 12 ଡିସମିଲକୁ ମଧ୍ୟ ନିଜ ପିତାଙ୍କ ସମ୍ପତ୍ତି କହି ସ୍ଥାନୀୟ ଲୋକଙ୍କୁ ଯାତାୟାତ କରାଇ ଦେଉନାହାନ୍ତି କି ସରକାରଙ୍କ କୌଣସି କାର୍ଯ୍ୟ ଏହି ରାସ୍ତା ଉପରେ କରାଇ ଦେଉନାହାନ୍ତି। ଏନେଇ ତହସିଲ ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହାନ୍ତି। ଯଦି ତହସିଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତେବେ ଆସନ୍ତା ଦିନରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ତହସିଲଦାର ଉମାକାନ୍ତ ବିଶ୍ୱାଳଙ୍କୁ ଯୋଗାଯୋଗ କରିବାରୁ ଯଦି ଶେର ଅଲି ଅଧିକ ଜାଗା ଦଖଲ କରିଛନ୍ତି, କମିଶନର କୋର୍ଟରେ ନକ୍ସା କରେକ୍ସନ୍ ହୋଇ ଆସିଲେ ଆମେ ପଦକ୍ଷେପ ନେବୁ ବୋଲି କହିଥିଲେ। ସେହିପରି ସ୍ଥାନୀୟ ସରପଞ୍ଚ ବିଜୟାନନ୍ଦ ସ୍ୱାଇଁଙ୍କୁ ଯୋଗାଯୋଗ କରିବାରୁ ସରକାରୀ ଜମିରେ ସମଗ୍ର ଗ୍ରାମବାସୀ ଯାତାୟାତ କରିପାରିବେ ବୋଲି କହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତାକୁ ଚାଲିବାକୁ ଦେଉନାହାନ୍ତି, ବାଟ ଘେରୁଛନ୍ତି, କମେଣ୍ଟ କରୁଛନ୍ତି, ଅଧିକ କମେଣ୍ଟ କରୁଛନ୍ତି। କହୁଛନ୍ତି ଆମ ବାପା ଜାଗା ଅଛି, ଆମେ ତୁମକୁ ଦାନ କରୁଛି, ଚାଲିବ ସେଇଥିରେ କୁହ।
ଆପଣଙ୍କୁ ସେ
ସେ କାଲାନ୍ଦି ଶେର ଅଲି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ବାଟ କ୍ଲିଅର ହଉ। ସେ ବାଟ ଉପରେ ଘର ତିଆରି କରିକି ରଖିଛି। ଆମେ କହିଲା ବେଳେ ଆମ ଉପରେ ଅନ୍ୟ ଅନ୍ୟ ପ୍ରକାର କେସ୍ ମେସ୍ କରୁଛି, ଆଉ କ'ଣ।
ଶେଖ ମୁନାଲି।
କ'ଣ ଆଜ୍ଞା ରାସ୍ତା ଉପରେ ସମସ୍ୟା ହେଇଛି?
ରାସ୍ତାର ବହୁତ ସମସ୍ୟା। ରାସ୍ତା ଉପରେ ଘର କରୁଛନ୍ତି ଲୋକ, ମାନୁନାହାନ୍ତି। ଆମେ ଟିକେ ଭିତରକୁ ରହିଯାଇଛୁ 10-15 ଘର। ଆମେ ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି। ଆଉ ଟୋଟାଲି ସେମାନେ ବାଟକୁ ଘେରି ଦେଇଛନ୍ତି। ତହସିଲଦାରକୁ 3 ବର୍ଷ ହେଲା ଦୌଡ଼ି ଦୌଡ଼ିକି ଆଉ ଆମେ ଗରିବ ଲୋକ ଦୌଡ଼ି ପାରୁନୁ।
ଏ ନେଇକରି କୋର୍ଟରେ ହେଇଥିଲା?
କୋର୍ଟ ପରେ ବି ତହସିଲଦାର ନିଜେ ଫିଲ୍ଡ ଉପରକୁ ଆସିଲେନି ଏବେ ଯାକେ। ଅମିନକୁ ପଠେଇଲେ, ଅମିନ ସଦାବେଳେ ଓଲଟା ପଲଟା କାମ କରିକି ଓଲଟା ପଲଟା ରିପୋର୍ଟ ଦେଉଛନ୍ତି। କେବେ ବି ଅମିନ ଆମ ସାଙ୍ଗରେ
ବର୍ତ୍ତମାନ ସେଦିନ ଯେଉଁ
ରାସ୍ତା 291 ପ୍ଲଟ୍ ରାସ୍ତାର ଅସୁବିଧା, ସେ ଶେରଲି ଜବରଦଖଲ କରିକି ନେଇଛନ୍ତି। ଆମେ ତହସିଲରୁ ଯାଇକି 3 ବର୍ଷ ହେଲା ଦୌଡ଼ି ଦୌଡ଼ିକି ସବ୍ କଲେକ୍ଟର, କଲେକ୍ଟର ଚିଠି ହେଇକି, RDC ଚିଠି ହେଇକି, ଆଉ ତାପରେ ହାଇକୋର୍ଟ ନୋଟିସ୍ ହେଇକି ହେଲା ପରେ ଚିହ୍ନଟ କରାଗଲା ସରକାରୀ ଜାଗା। ଗୋଟେ ସାଇଡ଼୍ ଚିହ୍ନଟ କଲେ ଅମିନ। ତାପରେ ସେ ଭିଡ଼ିଗଲା ତାଙ୍କୁ ଅମିନକୁ ଯେ ନାଇଁ, ମୋ ବାପା ଜାଗା, ମୁଁ ଛାଡ଼ିବି ନାହିଁ। ଏଇଠୁ ପଳେଇଲେ। ଆମେ ପଚାରିଲୁ ଅମିନକୁ, ରାସ୍ତା ଆମର କେଉଁଠି ବାହାର କର, ଯଦି ସେ ପ୍ଲଟ୍ଟା ତାର, ରାସ୍ତା ଦିଅ ନା, ମୁଁ କ'ଣ ବେଗରେ ନେଇକି ଆଇଛି ଦେବି ଖୁଣ୍ଟି।